ये मेरी तरफ से आपको फ्री है आज पहली। नहीं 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 नहीं, ये फ्री है आपके लिए। नहीं, और ऐसे भी आप हमारा गेस्ट है, उड़ीसा का गेस्ट है आप। ଭାଇ, ରାଇଡ୍ ଆସିଗଲା ମ୍ୟାଚ୍। ଦେଖ ଭାଇ, ଏଇ ରାଇଡ୍ଟା ମୋ ତରଫରୁ ଆପଣଙ୍କୁ ଫ୍ରି ହେଲା। ନାଇଁ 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 ନାଇଁ, ରଖନ୍ତୁ ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଭ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରୁ। କିନ୍ତୁ ଆଜି ଦିନ ଆରମ୍ଭରୁ ହିଁ ମୋ ମନ ଭଲ ନାହିଁ, ସେଇଥିପାଇଁ ମୋତେ କୌଣସି ପ୍ରକାର ଭିଡ଼ିଓ ସୁଟ୍ କରିବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା କିମ୍ବା କୌଣସି କାମ କରିବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା। ସେଇଥିପାଇଁ ମୁଁ ଆଜି ରୋଷେଇ ବି କରିନି, ଯାହା କିଛି ଟିକେ ଥିଲା ଲଞ୍ଚ ବି ଟିକେ କରିଦେଲି। ଆଉ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଟାଇମ୍ ହେଲାଣି 3ଟା 12। 3ଟା 12ରେ ମୁଁ ଭ୍ଲଗ୍ ସୁଟ୍ କରୁଛି ଆଜି, ଆଉ ଆରମ୍ଭ ମଧ୍ୟ ଏବେ କରୁଛି। କାହିଁକି ନା ମାନେ ମୁଁ ଭାବିଲି ଯେତେବେଳେ ମୁଁ ଖୁସିରେ ଥାଉଛି ସେସବୁ ତ ସେତେବେଳେ ତ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି। ମୋର ସୁଖ ଦୁଃଖ ସବୁବେଳେ ଆପଣମାନେ ମୋ ସହିତ ସାଥ ଦେଇଛନ୍ତି। ତ ମୁଁ ଭାବିଲି ଚାଲ କ୍ୟୁ ନା ମୋ ସହିତ ଯାହା କିଛି ଘଟୁଛି ତା ସେସବୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ମାନେ ମୋ ସହିତ ମାନେ ଗତ କିଛି ଦିନ ହେଲାଣି ଏମିତି ହେଉଛି ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି, ନା ମୁଁ କିଛି ସହିପାରୁଛି। ଲାଇକ୍ ଏଇଭଳିଆ କିଛି ସିଚୁଏସନ୍ ଚାଲିଛି। ଆଉ I don't know କି ମୁଁ କେବେ ଫ୍ରି ହେବି, କ'ଣ ହେବି କ'ଣ ନାହିଁ। ନହେଲେ ଆପଣ ଦେଖୁଛନ୍ତି ମୁଁ ଟ୍ରିପ୍ରେ ଯିବା ପାଇଁ ପ୍ଲାନ୍ କରୁଛି, ବ୍ୟାଗ୍ ପ୍ୟାକ୍ ରହିଲା, ସବୁ ସାମାନ ପତ୍ର ସବୁ କିଛି କିଣାକିଣି ହେଲାଣି। ତାପରେ ବି ମୁଁ ମାନେ ମୋ ଟ୍ରିପ୍କୁ ବି ଷ୍ଟାର୍ଟ କରିପାରୁନି, କିମ୍ବା କୌଣସି ମାନେ ଟ୍ରିପ୍ କଥା ଛାଡ଼ନ୍ତୁ, କୌଣସି କାମ ପରଫେକ୍ଟଲି ବି ମୁଁ କରିପାରୁନି। ମାନେ ଏଇଭଳିଆ ମୋର ମନରେ ମାନେ ଏଇଭଳିଆ ହେଇକି ଅଛି, ମାନେ ବହୁତ ହେଡ଼େକ୍ ରହିକି ରହୁଛି 2-4 ଦିନ ହେଲାଣି। ବହୁତ ମାନେ 2-4 ଦିନ ନୁହଁ, ବହୁତ ଦିନ ହେଲାଣି ମୋର ମନରେ ବହୁତ ଗୁଡ଼ା ହେଡ଼େକ୍ ହେଇକି ରହୁଛି। ତ ମୁଁ ଟ୍ରାଏ କରିବି କି ୱିଥିନ୍ 2 ଡେଜ୍ ଭିତରେ ମୋର ସେଇ ସବୁ ସର୍ଟ ଆଉଟ୍ କରିବା ପାଇଁ। 2-3 ଦିନ ଭିତରେ ମୋ ପାଖରେ ଭାବୁଛି ଯଦି ଭଗବାନଙ୍କ ଦୟାରୁ ସେସବୁ ସର୍ଟ ଆଉଟ୍ ହେଇଯାଏ, ଦେନ୍ ମାନେ ଫ୍ରିଲି ଟିକେ ବଞ୍ଚିବା ଲାଇଫ୍ରେ। ମାନେ ଏତେ ସାରା ଟେନସନ୍, ମାନେ କ'ଣ କହିବି ଭାଇ, କାହାକୁ କିଛି କହିବି ହେଉନି କି ସହିବି ହେଉନି, ମାନେ ଏଇଭଳିଆ ସିଚୁଏସନ୍। ତ ସେଇଥିପାଇଁ ଆଜି ଟୋଟାଲି ମୋତେ ଭଲ ଲାଗୁନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ତାପରେ ମୁଁ ଭାବିଲି ଚାଲ ଘରେ ବସିକି କିଛି ତ ମାନେ ଦିନ ଯାକ ତ 3ଟା ହେଇଗଲା, ଆଉ ଯାହା କିଛି କାମ ଅଛି ସେସବୁ ମଧ୍ୟ ଛୋଟ ଛୋଟ କାମ ବି ମୋର ଅଛି, ସେସବୁ କାମ ସାରିବା। ତା ସହିତ ଆଜି ମଧ୍ୟ ଆମେ ଟ୍ରାଏ କରିବା କି ରାପିଡ଼ୋ, ଉବେର ହେଲା, ଫୁଡ଼ ଡେଲିଭରି ହେଲା, ସେସବୁରେ ମଧ୍ୟ କାମ କରିବା ପାଇଁ। ଦେଖନ୍ତୁ, ମୁଁ ଭୁବନେଶ୍ୱର ଆସିନି ଯେ ମୁଁ ରାପିଡ଼ୋରେ କାମ କରିବା ପାଇଁ, ଡେଲିଭରି କାମ କରିବା ପାଇଁ। ଆଗରୁ ସେସବୁ କରୁଥିଲି, ଦିନ ଥିଲା। ଆଜି ବି ଆମେ ଚାହିଁଲେ କରିପାରିବା କିମ୍ବା କୌଣସି ପ୍ରକାର ଖରାପ କାମ ବି ନାହିଁ। ବଟ୍ ମୋର କନସେପ୍ଟ ଥିଲା କିଛି ଅଲଗା, ବଟ୍ ମୁଁ କରୁଛି କିଛି ଅଲଗା। ଆଉ ନା କି ମୁଁ ଆସିଥିଲି ଆପଣଙ୍କୁ ରାପିଡ଼ୋ ଡେଲିଭରି କରିବା ପାଇଁ, ସେମିତି ନାହିଁ। ମୁଁ ଗୋଟେ କହିପାରିବି କି ୱାନ୍ ଟାଇପ୍ ଅଫ୍ ଗୋଟେ ମଜବୁରି ବର୍ତ୍ତମାନ ମୋର ଏମିତି କିଛି ଗୋଟେ ଅଛି, ତ ଯେଉଁଥିପାଇଁ କି ମୋତେ ଏଇସବୁ ଏବେ କରିବା ପାଇଁ ପଡ଼ୁଛି। କେତେ ଦିନ କରିବି ମୋର ଆଇଡ଼ିଆ ନାହିଁ, ବଟ୍ I think ସେଇ 4ରୁ 5 ଦିନ ଭିତରେ ହିଁ ମେ ବି, ଯଦି ଅଧିକରୁ ଅଧିକ ହେବ 4-5 ଦିନ, ନହେଲେ ତା ଯଦି ସବୁକିଛି ସର୍ଟ ଆଉଟ୍ ହେଇଯାଉଛି ମାତ୍ର 2 ଦିନ ଭିତରେ ଆମର ସବୁକିଛି ସର୍ଟ ଆଉଟ୍ ହେଇଯିବ। ତାପରେ ଆମେ ଟିକେ ଲାଇକ୍ କ'ଣ କହିବା, ଯଦି ଭଗବାନ ଟିକେ ସାଥ ଦେଲେ ଆମେ ଫ୍ରି ହେଇଯିବା। ତାପରେ ଆମର ସେଇ ଜର୍ଣ୍ଣି, ସେଇ ଟ୍ରାଭେଲ୍, ସେଇ ମାନେ ସବୁ କିଛି ମାଇଣ୍ଡ ଫ୍ରେଶ୍ ହେଇଯିବ, ସବୁ କିଛି କରିବା। ଲାଇଫ୍ରେ ସମସ୍ତଙ୍କର ତ ପ୍ରୋବ୍ଲେମ୍ ଆସେ, ବଟ୍ ମୁଁ ଏମିତି ଏମିତି ପ୍ରୋବ୍ଲେମ୍ରେ ପଡ଼ୁଛି ନା କ'ଣ କହିବି ଭାଇ, ସେଇ ସବୁ ପ୍ରୋବ୍ଲେମ୍ କାହା ସହିତ ସେୟାର ବି କରିହେବନି, ଏଇଭଳିଆ ସିଚୁଏସନ୍ରେ ମୁଁ ଅଛି। ତ ସେଇଥିପାଇଁ ଖାଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେଇ ପ୍ରୋବ୍ଲେମଟା ଜଲ୍ଦି କିନା ସର୍ଟ ଆଉଟ୍ ହେଇଯାଉ, ଆଉ ବାକି ସବୁକିଛି ଆଗ ଭଳିଆ ଠିକ୍ଠାକ୍ ହେଇଯାଉ। ତ ଏପଟ ଟାଇମ୍ ଯେହେତୁ 3ଟା ହେଲାଣି, ମୁଁ ଘରେ ଯେହେତୁ କିଛି କାମ କରିନଥିଲି, ମୋର ଆଜି ବି ଛୋଟ ମୋଟ ଟିକେ କାମ ଅଛି, ସେସବୁ କାମକୁ ଆଜି କରିବା। ତା ସହିତ ଆଜି ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ ଭାଇ। ମାନେ ଭାବନ୍ତୁନି ଯେ ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ ମାନେ ସ୍ୟାଡ଼ ହେଇକି କହିଦେଲି, ତ ସେମିତି କିଛି ନାହିଁ ଭାଇ। ଆକ୍ଚୁଆଲି ମାଇଣ୍ଡ ଭିତରେ ବହୁତ କିଛି ଚାଲୁଛି, ତ ସେଥିପାଇଁ ଭାବିଲି ଯେହେତୁ ଆପଣମାନେ ମୋର ଅଲରେଡ଼ି ଗୋଟେ ପରିବାର ହେଇସାରିଛନ୍ତି, ପରିବାରର ସଦସ୍ୟ ହେଇସାରିଛନ୍ତି, ଆଉ ଏଇସବୁ କଥା ମୁଁ ଆମ ନିଜ ଘର ଲୋକଙ୍କୁ ବି କହିପାରୁନି, ଭିଡ଼ିଓ ମାଧ୍ୟମରେ ଯାହା କିଛି ଟିକେ କହିପାରୁଛି। ତ ଏଇଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି, that's Y କହିଦେଲି। ଓକେ, ତ ଚାଲନ୍ତୁ ଆଜି ଡେରି କରିବାନି। ଆଜି ଇଭିନିଂରେ ମଧ୍ୟ ଖରା ତ ବହୁତ ଜୋରରେ ବି ହେଉଛି, ଆଉ ରୁମ୍ରେ ଗରମ ବି ପୁରା ନେକ୍ସଟ ଲେଭେଲ୍ ରହୁଛି। ତ ଆଜି ମଧ୍ୟ ଆମେ କିଛି କାମ କରିବା ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା, ତାକି ଆପଣ ବି ଦେଖିପାରିବେ କି ଭୁବନେଶ୍ୱରରେ ପିଲାମାନେ କେଉଁ ଭଳିଆ ଏନ୍ଜୟ କରୁଛନ୍ତି, କେଉଁ ଭଳିଆ କାମ କରୁଛନ୍ତି, କେମିତି କ'ଣ ରହୁଛି, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା।
ଆମେ ଏବେ ଘରୁ ବାହାରି ଯାଇଛନ୍ତି, ଆଉ ମୁଁ ଭାବୁଥିଲି ଏବେ ରାପିଡ଼ୋ ଉବେର ଆଇଡ଼ିକୁ ସାଙ୍ଗେ ସାଙ୍ଗେ ଅନ୍ କରିଦେବି, କିନ୍ତୁ ତାପରେ ମୁଁ ଭାବିଲି ନାହିଁ, ଚାଲ ମୋର ଯାହା କିଛି କାମ ଅଛି ସେସବୁ କାମଟାକୁ ପ୍ରଥମେ ସାରିଦେବା, ତାପରେ ଆମର ରାପିଡ଼ୋ ଉବେରର ଆଇଡ଼ିକୁ ଆମେ ଅନ୍ କରିବା। ନହେଲେ ଭାଇ ସାଙ୍ଗେ ସାଙ୍ଗେ ରାଇଡ଼୍ ଦେଇଦେବ, ପୁଣି ଏପଟ ସେପଟ ହେଇକିରି ସେ କାମଟା ରହିଯିବ। ତ ଆମେ ପ୍ରଥମେ ଯିବା ଏବେ ବାପୁଜୀ ନଗରକୁ, ଗୋଟେ କାମ ଅଛି। ଚାଲନ୍ତୁ, ବାପୁଜୀ ନଗରକୁ ଗଲା ପରେ ଆଜି ଆମର ଦୁଇଟା କାମ ଅଛି, ଗୋଟେ ବାପୁଜୀ ନଗର ହେବ ଆଉ ଗୋଟେ ଆମର ୟୁନିଟ୍ 3ରେ ହେବ। ଲାଷ୍ଟ ଟାଇମ୍ ଦେଖିଥିଲେ ଆମେ ଯେଉଁ ମୋବାଇଲଟା ରିପେୟାର କରିବା ପାଇଁ ଯାଇଥିଲେ, ମାନେ ଯେଉଁ ସ୍କ୍ରିନ୍ ଗାର୍ଡ଼ଟା ପକାଇବା ପାଇଁ, ସେଇଟା ହେଇପାରିନଥିଲା। ଯଦି ଆଜି କମ୍ ଲୋକ ଥିବେ ସେଇଟା ବି ଆମେ ଟ୍ରାଏ କରିବା, ମାନେ କରିବା ପାଇଁ ଟ୍ରାଏ କରିବା। ଭାଇ, ୟାର ଷ୍ଟ୍ରାପ୍ଟା ମିଳିବ? ହୁଁ, ନାହିଁ। ଆଚ୍ଛା, କେଉଁଠି ମିଳିବ ବୋଲି କିଛି ଆଇଡ଼ିଆ ଅଛି? ହଁ, ଚାନ୍ସ କମ୍। ଆଚ୍ଛା ହଉ, ୟାର ଷ୍ଟ୍ରାପ୍ଟା ମିଳିଯିବ? ୟାର ଷ୍ଟ୍ରାପ୍ଟା ମିଳିବନି?
ହଁ, ବହୁତ ବଢ଼ିଆ ଅଛି।
ଆଗ ପଟକୁ ଯିବ, ମିଳିଯିବ।
କେଉଁଠି ମିଳିବ?
ଏଠୁ ଆରପଟକୁ ରାଇଟ୍ ସାଇଡ଼୍ ପଳେଇବ।
ଆଚ୍ଛା, ନାହିଁ, କେଉଁଠି ମିଳିବ କିଛି ଆଇଡ଼ିଆ ଅଛି? ଗୋଟେ ଦୋକାନ ଛାଡ଼ିକି। ହଉ, ଠିକ୍ ଅଛି, thank you ଭାଇ। ୟାର ଷ୍ଟ୍ରାପ୍ଟା ମିଳିଯିବ? ନାହିଁ? ଓକେ ଭାଇ, ଚାଲ, all the best, thank you ଭାଇ। ୟାର ଷ୍ଟ୍ରାପ୍ଟା ମିଳିଯିବ?
ଷ୍ଟ୍ରାପ୍ଟା ମିଳିବ, ଟାଇମ୍ ଦେବ।
ମାନେ କେତେ ସମୟ ଲାଗିବ କ'ଣ?
ଅନ୍ ନାହିଁ ତ।
ନା, ବ୍ୟାଟେରୀ ବି ପକାଇବା ପାଇଁ ପଡ଼ିବ। ନାଇଁ, ଷ୍ଟ୍ରାପ୍ଟା ମିଳିଗଲେ ବ୍ୟାଟେରୀ ତ ମିଳିଯିବ।
ଟାଇମ୍ ଦେଲେ ମୁଁ କହିଦେବି। ସେମ୍ କଲର୍ ଦରକାର ତ, ବ୍ଲାକ୍?
ଆଚ୍ଛା, ଟାଇମ୍ ଦେଲେ ମାନେ ଆପଣଙ୍କ ପାଖରେ ନାହିଁ?
କାହା ପାଖରେ ଏଇ ମଡ଼େଲ୍ ହିଁ ମିଳିବନି।
ମିଳିବନି? ଆଚ୍ଛା, ଟାଇମ୍ ମାନେ କେତେ ସମୟ ଲାଗିବ ମିନିମମ୍?
ଖୋଜିବାକୁ ପଡ଼ିବ, ଟାଇମ୍ ଦେବେ। ଘଣ୍ଟେ 2 ଘଣ୍ଟା।
ଆଚ୍ଛା, 2 ଘଣ୍ଟାରେ ମୋତେ ଆପଣ ମୋ ନମ୍ବରଟା ରଖିଦିଅନ୍ତୁ, ମୋତେ ଇନଫର୍ମ କରିଦେବେ।
ବୁଝିପାରିଲେ?
ହଉ, ମୋ ନମ୍ବରଟା ରଖିଦିଅନ୍ତୁ, ମୋତେ ଇନଫର୍ମ କରିଦେବେ। ୟାର ଷ୍ଟ୍ରାପ୍ଟା ମିଳିଯିବ?
ବୁଲି ପଳେଇ ଆଇଲଣି?
ହୁଁ, ଏଇ ଭୁବନେଶ୍ୱର 2 ଦିନ ହେଲା ଆସିଲି।
2 ଦିନ ତଳେ?
ହଁ।
ହଁ, ଅଛି ବୋଧେ।
ଟିକେ ଦେଖିଦେବେ, ଯଦି ଅଛି ପକେଇଦେବେ।
ଏବେ ପୁଣି କେବେ ଯିବ?
ଯିବା ହେରି ଏଇ 2-4 ଦିନ ଭିତରେ ପୁଣି। କଲା ପରେ ଫାଇନାଲି ୟାର ବ୍ୟାଣ୍ଡଟା ମିଳିଯାଇଛି, ଦେଖିପାରୁଥିବେ ନୂଆ ହେଇଯାଇଛି। ୟାର ବ୍ୟାଟେରୀ ବି ପକେଇ ଦେଇଛି। ଏଇଥିରେ ଟାଇମ୍ ବି ଦେଖନ୍ତୁ, ଟାଇମ୍ ହେଇଛି 4:24। ଫୋନ୍ରେ ଦେଖିବେ କେତେଟା ହେଇଛି, ଫୋନ୍ରେ ବି 4:24। ଆଉ ୟାର ପ୍ରାଇସ୍ ନେଲେ 1265 ଟଙ୍କା। ଚାଲ, ଗୋଟେ କାମ ଭାଇ ସରିଲା। କାଲିଠୁ ବୁଲୁଛି ଘଣ୍ଟା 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 ଘଣ୍ଟା, ଆଉ ଫାଇନାଲି ଘଣ୍ଟା ଆମର ହେଇଗଲା। ଆଉ ଭୁବନେଶ୍ୱର ଯମ କାହାକୁ କୁହନ୍ତି ଜାଣିଛନ୍ତି? ଦେଖନ୍ତୁ, ଭୁବନେଶ୍ୱର ଯମ ମୋ ସାମ୍ନାରେ ଯାଉଛି, ଗୋଟେ ନାହିଁ ତିନି ତିନିଟା ଯମ ଯାଉଛି। ଏଇଟା ହେଉଛି ଅରେଞ୍ଜ ଯମ, ସେଇଟା ହେଉଛି ବ୍ଲୁ କଲର୍ ଯମ, ତା ଆଗଟା ହେଉଛି ବ୍ଲୁ କଲର୍ ଜଗ। ଆଉ ଭୁବନେଶ୍ୱର କେଉଁ ନ୍ୟୁଜ୍ ଆସୁ ନା ଆସୁ, ଏମାନଙ୍କର ନ୍ୟୁଜ୍ ନିହାତି ଭାବରେ ଆସିଥିବ। ସେ ଭୁଲ କାହାର ସେ ଭଗବାନ ହିଁ ଜାଣନ୍ତି, ବଟ୍ ନ୍ୟୁଜ୍ ସବୁବେଳେ ଏମିତି ଆସିଥିବ। ଆଉ ସେଇ ବାହାନାରେ ଆପଣମାନେ ଶ୍ରୀରାମ ମନ୍ଦିର ବି ଦର୍ଶନ କରିଦିଅନ୍ତୁ। ଜୟ ଶ୍ରୀରାମ। ଏବେ ଯାଇଥିଲି ସାର୍ଙ୍କ ପାଖକୁ ଘଣ୍ଟାଟା ଦେବା ପାଇଁ, ଦେଖିଲା ବେଳେ ସାର୍ ଅଫିସ୍ ଭିତରେ ବସୁଛନ୍ତି, ତ ବେଶୀ କିଛି ପଚାରି ହେଲାନି କି ବେଶୀ କିଛି ଭିଡ଼ିଓ ବି ସୁଟ୍ କରି ହେଲାନି। ଦେଇଦେଲା ପରେ ମୁଁ ଜଷ୍ଟ ଖାଲି ପଚାରିଲି, ସାର୍ କେମିତି ଲାଗୁଛି ଘଣ୍ଟାଟା ଆଉ କ'ଣ କହିବେ, କେତେ ଖୁସି? କହିଲେ ମୁଁ ଏଇ ଘଣ୍ଟାଟାକୁ ବର୍ଷେ ପରେ ଆଜି ପିନ୍ଧୁଛି। କହିଲେ ଏଇ ଘଣ୍ଟାଟା ମୁଁ କିଣିଥିଲି ସ୍ପେଶିଆଲି ଫର୍ ମାନେ ସ୍ପୋର୍ଟସ୍ ୱେର୍ ପାଇଁ, ମାନେ ସ୍ପୋର୍ଟସ୍ ପାଇଁ, କାହିଁକିନା ସାର୍ ହେଉଛନ୍ତି ଗୋଟେ international badminton player, international champion, ଓଡ଼ିଶାରେ ତ 10 ନା 15 ଥର ଷ୍ଟେଟ୍ ଚମ୍ପିୟନ୍ ମଧ୍ୟ ହେଇଥିଲେ। ଆହୁରି ଏବେ ବି ତାଙ୍କର ମାନେ ଅଛି ନା ଇନଡୋର୍ ହଲ୍, ତ ସେଥିପାଇଁ ଖେଳନ୍ତି ବେଳେବେଳେ। ତ ଏଇ ଘଣ୍ଟାଟା ରଫ୍ ଆଣ୍ଡ ଟଫ୍ ଚାଲେ। ସେମାନେ କହିଲେ କି ଏଇ ଘଣ୍ଟାଟା ରଫ୍ ଆଣ୍ଡ ଟଫ୍ ଚାଲେ, ଭଲଟା। ତ ମୁଁ କହିଲି ବଢ଼ିଆ। ତ ସାର୍ଙ୍କୁ ସେଇଠି ଘଣ୍ଟା ଦେଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଜାଗାକୁ। ଆଜି ମଧ୍ୟ ଟିକେ ଟ୍ରାଏ କରିବା ଆମର ସେ ଯେଉଁ ଫୋନ୍ଟା ଅଛି, ଅପୋ ଫୋନ୍ଟା, ତ ସେ ସର୍ଭିସ୍ ସେଣ୍ଟର ଯଦି ଲୋକ କମ୍ ଥିବେ କରିଦେବା, ନହେଲେ ଆଉ ଡେରି ନକରି ଆମର ରାପିଡ଼ୋ, ଉବେର ଆଉ ଫୁଡ଼୍ ଡେଲିଭରିକୁ ଅନ୍ କରିକିରି ଆମେ ଡେଲିଭରି ଆଉ ରାଇଡ଼ର ବନିଯିବା। ଏବେ ଆସି ପହଞ୍ଚି ଯାଇଥିଲି ଅପୋ ସର୍ଭିସ୍ ସେଣ୍ଟର ପାଖରେ। ଆଉ ଏଇଠି ଆସିଲା ପରେ ଟୋକେନ୍ କଲା ପରେ ମୋତେ ମିଳିଛି C014। ତାଙ୍କର ସେଠି ସର୍ଭିସ୍ ସେଣ୍ଟରରେ ଯେଉଁ କାଉଣ୍ଟରରେ ଲୋକ ବସିଥିଲେ, ମୁଁ ତାଙ୍କୁ ପଚାରିଲି ଷ୍ଟାଫ୍କୁ କେତେ ସମୟ ଲାଗିବ, ସେ କହିଲେ 4 ଜଣ ଅଛନ୍ତି। ତ ମୁଁ କହିଲି ଯେହେତୁ 4 ଜଣ ଅଛନ୍ତି, ଚାଲ ଆଜି ଅପେକ୍ଷା କରିଦେବା, ଦେଖ ନହେଲେ ସବୁ କାମ ସାରିଦେବା ନା। ଟାଇମ୍ ହେଇଛି 5:21। ଚାଲ ଭିତରେ ଯାଇକି, ଏଇ ଯେଉଁ ଏଇଟା ହେଉଛି ସର୍ଭିସ୍ ସେଣ୍ଟରଟା, ଭିତରେ ଯାଇକି ବସିବା, ଦେଖିବା କି ଆମର କେତେ ସମୟ ଭିତରେ ଆମର କଭର୍, ଏଇ ଯେଉଁ କଭର୍ଟା ଦେଖୁଛନ୍ତି ବ୍ଲାକ୍ଟା, ସେ ଗୋଟେ ହ୍ୱାଇଟ୍ କଭର୍ଟେ ଦିଅନ୍ତି। ଆଉ ଏଇ ଯେଉଁ ଗ୍ଲାସ୍ଟା ଦେଖୁଛନ୍ତି, ଏଇଟା ବି ଫ୍ରିରେ ମୁଁ ପକେଇଥିଲି, ଏଇଟା ବି ସେମାନେ ଫ୍ରିରେ ଦେବେ। କିଛିଟା ଫ୍ରିରେ ପାଇବା ପାଇଁ ହେଲେ କିଛି ତ ସମୟ ଦେବା ପାଇଁ ପଡ଼ିବ ନା। Time is money, but ଏଇଠି ଫ୍ରିରେ ପାଇବା ପାଇଁ ହେଲେ ମୋତେ ଟାଇମ୍ଟାକୁ ୱେଷ୍ଟ କରିବା ପାଇଁ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି।
Nice to meet you ଭାଇ।
ଚାଲ ଭାଇ, ନାଇସ୍ ଟୁ ମିଟ୍ you, ବହୁତ ଖୁସି ଲାଗିଲା।
ବନେଇ ଚାଲନ୍ତୁ, ଆପଣ ଓଡ଼ିଆରେ ବନଉଛନ୍ତି, ଆମର ବହୁତ ପ୍ରାଉଡ଼ କଥା କି ହଁ ଓଡ଼ିଆରୁ ଟ୍ରାଭେଲର ଯାଇକି ବୁଲୁଛନ୍ତି, ଏଇଟା ବହୁତ ଭଲ କଥା। ଆପଣ ଇନ୍ସପାୟାର କରିବେ ନା ଅଲଗା ପିଲାମାନଙ୍କୁ, ସେଇଟା ବହୁତ ଭଲ। ଆମର ଟ୍ରାଭେଲିଂ କଲଚରଟା ଆକ୍ଚୁଆଲି ଓଡ଼ିଶାରେ ଏତେ ନାହିଁ, ମାନେ ୟଙ୍ଗ ପିଲା ଫୋନ୍ରେ ପଶି ଯାଇଛନ୍ତି, ଇଏରେ ପଶି ଯାଇଛନ୍ତି। ଆପଣ ତ କଣ୍ଟେଣ୍ଟ ଯୋଗୁଁ ଇନ୍ସପାୟାର ହେବେ, ଗୋଟେ ଭଲ କମ୍ୟୁନିଟି ବିଲ୍ଡ କରୁଛନ୍ତି ମାନେ ଟ୍ରାଭେଲିଂର, ଆଉ ଲୋକ ଇନ୍ସପାୟାର ହେଉଛନ୍ତି। ଆମକୁ ସବୁବେଳେ ଲାଗେ ନୂଆ ପିଲାଙ୍କୁ ଯେଉଁମାନେ ଦେଖିନାହାନ୍ତି ଦୁନିଆ, ବାହାରି ନାହାନ୍ତି, ତାଙ୍କୁ ଲାଗେ ଟ୍ରାଭେଲିଂ ପାଇଁ ସବୁବେଳେ ଦରକାର ବଜେଟ୍, ଇଏ ସେ ଇଏ ଦରକାର।
ହଁ, ଏକ୍ଜାକ୍ଟ।
କିନ୍ତୁ ଆକ୍ଚୁଆଲି ଇଣ୍ଡିଆରେ ବୁଲିବା ପାଇଁ କମ୍ ପଇସା ଦରକାର।
ଇଣ୍ଡିଆରେ ମାନେ ମୁଁ ତ କହିବି ବିନା ପଇସାରେ ବୁଲି ପାରିବ।
ହଁ, ସେଇଟା ମୁଁ ଭଲ କରୁନି, ତଥାପି ଏତେ ପଳେଇ ଆସେ ଆଉ ହଁ, ମୁଁ ଟିକେ କମ୍ ଲୋକଙ୍କୁ ଭଲ କରି ଭାବିଲି।
ଓକେ। କ'ଣ କହିବା ପାଇଁ ଚାହେଁ ଭାଇ ଆମ ଟ୍ରାଭେଲ୍ ଜର୍ଣ୍ଣି ବିଷୟରେ?
ନାଇଁ, ବହୁତ ଭଲ ଲାଗିଲା ଭାଇ, ଏତେ ପିଲାଙ୍କୁ ମୋଟିଭେଟ୍ କରୁଛନ୍ତି। ମାନେ ଆପଣଙ୍କ କଣ୍ଟେଣ୍ଟ ଦେଖିକି, ଭାଇଙ୍କ କଣ୍ଟେଣ୍ଟ ଦେଖିକି ବହୁତ ନୂଆ ୟଙ୍ଗ ପିଲା ମାନେ ଇନ୍ସପାୟାର ହେବେ ଟ୍ରାଭେଲ୍ କରିବାକୁ। ଆଉ all the best for your future.
ଭାଇ ସତରେ ଆପଣଙ୍କ ଭଳିଆ ଯେତେବେଳେ ଲୋକ ମିଳନ୍ତି ବହୁତ ଖୁସି ଲାଗେ କି ରେଣ୍ଡମ୍ ମାନେ ଆମେ ଦେଖା ହଉ ଆଉ ଏତେ ସାରା ଭଲ ପାଇବା ଦିଅନ୍ତି, ବହୁତ ଖୁସି ଲାଗେ। ସେଇଥିପାଇଁ thank you so much, ସେମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆମର ମୋବାଇଲରେ ତ ନୂଆ କଭର୍ ପକାଇଦେଲେ, ଆଉ ସେତିକି ଭିତରେ ଜଣେ ସାର୍ ଦେଖା କରିବା ପାଇଁ କହୁଥିଲେ, ମୁଁ ଯିବା ପାଇଁ ପଡ଼ିଥାନ୍ତା ତାଙ୍କ ପାଖକୁ, କିନ୍ତୁ ମୁଁ କହିଲି ମୋର ଟିକେ କାମ ଅଛି ବୋଲି। ସାର୍ ଆସି ପହଞ୍ଚି ଯାଇଛନ୍ତି ଏଇଠି, ତ ଏଇ ହୋଟେଲ ପାଖକୁ ସେ ମୋତେ ଡାକିଥିଲେ। ମୁଁ ଗାଡ଼ିଟାକୁ ଏଇଠି ପାର୍କ କରିଦେଉଛି ପ୍ରଥମେ, ତାପରେ ଆମେ ସାର୍ଙ୍କ ପାଖକୁ ଯିବା।
ସେ କ'ଣ କହିଲା କି ବାହାରେ ପାନିପୁରୀ ଆଉ ଗୋଟେ କ'ଣ ଷ୍ଟାର୍ଟ ହେଇନି, ପାନିପୁରୀ ଅଛି
କିଛି ଅସୁବିଧା ନାହିଁ।
ଟାଇମ୍ ହେଇଗଲା ବର୍ତ୍ତମାନ 7:20। ଆଉ ସାର୍ଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପରେ ମୁଁ ଜଷ୍ଟ ଏବେ ବାହାରକୁ ଆସିଲି। ଆଉ ସାର୍ କହିଲେ କି ତାଙ୍କର ଭିଡ଼ିଓ ଅପଲୋଡ଼ ନ କରିବା ପାଇଁ, ତ ସେଇଥିପାଇଁ ମୁଁ ସାର୍ଙ୍କର କିଛିଟା ଫୁଟେଜ୍ ରେକର୍ଡ଼ କରିଥିଲି, ବାକି ସବୁ ବ୍ଲର୍ କରିଦେଇଛି, ଆଉ କିଛି ସୁଟ୍ କରିନଥିଲି। ଆଉ ଏବେ ଯେହେତୁ ଆମେ ଦିନବେଳେ କହିଥିଲେ କି ରାପିଡ଼ୋ ଉବେର ଫୁଡ଼ ଡେଲିଭରି କରିବା, କିନ୍ତୁ ଟିକେ ଟାଇମ୍ ଏପଟ ସେପଟ ହେଇକି ଆମେ କରିପାରିନଥିଲେ, ତ ସେଇଥିପାଇଁ କାମ रुकना नहीं चाहिए। ତ ସେଇଥିପାଇଁ ମୁଁ ଏବେ ଯେହେତୁ ଏବେ ଫ୍ରି ହେଲି, ମୁଁ କହିଲି ଚାଲ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ମୋର ଦାୟିତ୍ୱ ଆଉ କର୍ମ କରିବା ମୋର ଦାୟିତ୍ୱ। ତ ସେଇଥିପାଇଁ ରାତି 7:20 ହେଲାଣି, ମୁଁ ଏବେ ଆପଣମାନଙ୍କ ସାମ୍ନାରେ ମାନେ ସବୁଯାକ ଆପ୍କୁ ଅନ୍ କରୁଛି। ଦେଖିବା କି ଆମକୁ ପ୍ରଥମେ କେଉଁ ଆପ୍ରେ ରାଇଡ଼୍ ଆସୁଛି କିମ୍ବା ଫୁଡ଼୍ ଡେଲିଭରି ଆସୁଛି, କାହିଁକିନା 2 ଦିନ ହେଲାଣି ତ ଆମେ ରାଇଡ଼୍ କରୁଛନ୍ତି କିନ୍ତୁ ଫୁଡ଼୍ ଡେଲିଭରି କରିନାହାନ୍ତି। ଠିକ୍ ଅଛି, ମୁଁ ଭାବୁଛି ଆଜି ପ୍ରଥମେ ଲୋଡ୍ ସେୟାର ଅନ୍ କରିବା, ନହେଲେ ଉବେର କରୁ କରୁ ଆମକୁ ରାଇଡ଼୍ ମିଳିଯିବ, ପୁଣି ହଇରାଣ, ମାନେ ହଇରାଣ ତ ନୁହଁ, ମାନେ ରାଇଡ଼୍ ହେଇଯିବ। କିନ୍ତୁ ଆମେ ଫୁଡ଼୍ ଡେଲିଭରି କଲେ ଏଲୋ ପରମିସନ୍ କରିଦେବା। ଓକେ, ଆଜି ଫୁଡ଼୍ ଡେଲିଭରି କରିବା ପାଇଁ ଗୋଟେ ଏକ୍ସପିରିଏନ୍ସ ନେବା କି ଫୁଡ଼୍ ଡେଲିଭରିରେ କେମିତି କ'ଣ ଏକ୍ସପିରିଏନ୍ସ ମିଳୁଛି। ଡିସପ୍ଲେ ଓଭର ଅଫ୍, ଏଇ ଯେଉଁ ଯାହା କିଛି ତାର ପରମିସନ୍ ମାଗୁଛି ସେସବୁ ଆପଣ ଏଲାଉ କରିବା ପାଇଁ ପଡ଼ିବ ଏଇ ଯଦି ଏଇଥିରେ ଆମେ କାମ କରୁଛନ୍ତି। ତ ଲୋଡ୍ ସେୟାର, ଏଇ ଆପ୍ର ନାଁ ହେଲା ଲୋଡ୍ ସେୟାର। ତ ଗୋ ଅନଲାଇନ୍, ଏଇ ଗୋଟେ ଫଟୋ ବି ମାଗେ, ସେଲ୍ଫି ମାଗେ, ଠିକ୍ ଅଛି। ତ ପ୍ରୋସିଡ୍ ଏ ଟେକ୍ ସେଲ୍ଫି, ତ ମୁଁ ଏବେ ସେଲ୍ଫି ଦେଇଦେଉଛି ଆପଣଙ୍କ ସାମ୍ନାରେ। ଓକେ, ହେଲମେଟ୍ ଲଗେଇକି ସେଲ୍ଫି ସେ ନେବ, ଦେଖିବା ପାଖକୁ ନେଇକି ରହିଲେ। ହଁ, ସିଏ କହୁଛି କି ମାନେ ଏଇଟା ବାହାର କରିବା ପାଇଁ ପଡ଼ିବ। ଏବେ ଆମେ ସେଲ୍ଫି ଦେଇଦେଇଛନ୍ତି ଆଉ ଅନଲାଇନ୍ ମଧ୍ୟ ଆସିଯାଇଛନ୍ତି। ଏଠି ଦେଖିପାରୁଥିବେ ରେଡ୍ ଥିଲା, ଗ୍ରୀନ୍ ହେଇଯାଇଛି, ଗ୍ରୀନ୍ ହେଇଯାଉଛି ମାନେ ଅନଲାଇନ୍ ଆସିଯାଇଛନ୍ତି। ତ ଦେଖିବା କି ଆମକୁ ଅର୍ଡ଼ର ଦେଉଛି ନା ନାହିଁ, ମାନେ ଫୁଡ଼୍ ଅର୍ଡ଼ର। ଠିକ୍ ଅଛି, ଜିରୋ ଇନକମ୍ ବି ହେଇଛି ଟୁଡେ 12 ମେ, ଜିରୋ ଇନକମ୍। ତା ସହିତ ଉବେରଟାକୁ ମଧ୍ୟ ଅନ୍ କରିଦେଇଥିବା, ଯଦି ସେଇଟା ନ ଆସିଲା କମ୍ ସେ କମ୍ ଏଇଟା ବି ତ ଆସିଯିବ ନା। ଅନ୍ ଟାଇମ୍ କରିଦେଉଛି ଆପଣଙ୍କ ସାମ୍ନାରେ, ଏଇଟା ବି ଗୋ ଅନଲାଇନ୍। Let C କି ଆଜି ଆମକୁ ପ୍ରଥମ ରାଇଡ୍ ଆଉ କେଉଁଥିରେ ଆସୁଛି, କିମ୍ବା ଭାଇ ରାଇଡ୍ ଆସିଗଲା ମ୍ୟାଚ୍, ଦେଖ 22 ଟଙ୍କାର ପ୍ରଥମ ରାଇଡ୍ ଆସିଗଲା ଫାଷ୍ଟ ଫାଷ୍ଟ। ଏଇଟା ବି ମ୍ୟାଚ୍ କରିବା କଥା, ସେଇଟା ବି ହେଲାନି କି ଏଇଟା ବି ହେଉନି ହେଲେ। ଓକେ, ଏଇଟା ମ୍ୟାଚ୍ ହେଲା ମାନେ ହେଲାନି ହେଲେ ନାଇଁ, ଏଇଟା ଗୋଟେ ହେଇଗଲା 22 ଟଙ୍କାଟା ହେଲା, ମାନେ 32 ଟଙ୍କାଟା ହେଲାନି। ଏଇଟା ଆମର ଅପସନ୍ ଆସେ ମ୍ୟାଚ୍ କରିବା ପାଇଁ, ମାନେ ଗୋଟେ ଥରରେ 5-7ଟା ରାଇଡ଼ର ପାଖକୁ ଯାଏ ନୋଟିଫିକେସନ୍, ତ ସେଇ ଭିତରୁ ଯିଏ ପ୍ରଥମେ କ୍ଲିକ୍ କରିଥିବ ତାଙ୍କୁ ରାଇଡ଼୍ଟା ମିଳେ। ତ ଉବେର ଯେହେତୁ ଆମେ ଆସିଗଲା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ଲୋଡ୍ ସେୟାର ଆପ୍ଟା ଅଛି ତାକୁ ବନ୍ଦ କରିବା ପାଇଁ ପଡ଼ିବ, ନହେଲେ ମାନେ ଯଦି ସେମ୍ ଟାଇମ୍ରେ ସବୁ ଜାଗା ଆସିଯିବ ହେବନି, ହେଲେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଇଥିପାଇଁ ଆମେ ଅର୍ଡ଼ର ମାନେ ଆକ୍ସେପ୍ଟ କରିଦେଇକିରି ସେଇ ଆପ୍କୁ ବନ୍ଦ କରିକିରି ବର୍ତ୍ତମାନ ବାହାରିବା। 1.3 କିଲୋମିଟର ଅଛି ଆମେ କଷ୍ଟମରକୁ ପିକଅପ୍ କରିବା ପାଇଁ। ଚାଲ ଆଉ ଡେରି କରିବାନି, ଯିବା ଆମେ ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ମୁଁ ଏବେ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଦେଖିବା କଷ୍ଟମରକୁ ଫୋନ୍ କରିବା। ଏଇଟା ହେଉଛି ଶ୍ରୀରାମ ମନ୍ଦିର ସାଇଡ଼୍ରେ ଅଛି। ତ ଦେଖିବା କଷ୍ଟମର କେଉଁଠି ଅଛନ୍ତି। ଏଇଠି ହିଁ ତ ଲୋକେସନ୍ ଦେଖାଉଛି ଉବେର ଆପ୍ରେ। Call customer. ମୋତେ ଲାଗୁଛି ଭାଇ ଏଇଟା ଜଣେ ଲେଡ଼ିଜ୍ ହେଇଥିବ ବୋଲି, ଯେତିକି ଯାହା ଗେସ୍ ହେଉଛି, କାହିଁକିନା ଆପଣ ଦେଖୁଛନ୍ତି ଆମେ ଜେଣ୍ଟସ୍ ଲୋକକୁ ହିଁ 2 ଦିନ ହେଲାଣି ରାଇଡ଼୍ ଦେଉଛନ୍ତି। ଏଇଟା ନାଁ ଦେଖିକି ଲାଗୁଛି କି କେହି ଜଣେ ମ୍ୟାଡ଼ାମ୍ ଥିବେ। ବଟ୍ ଚାଲ କଥା ହେଇକି ଦେଖିବା କି ଆକ୍ଚୁଆଲି କିଏ ଏ ରାଇଡ଼୍ ବୁକ୍ କରିଛନ୍ତି। ଆଉ ପ୍ରଥମ ride. Hello hello Hello,
hello. आप बोलिए।
हाँ मैडम, मैं तो लोकेशन में हूँ, आप कहाँ पर हो?
मैं वो राम मंदिर के सामने, गेट के सामने हूँ मैं।
अच्छा, राम मंदिर के सामने हो रो।
हाँ।
हाँ, तो थोड़ा सा ये ट्रैफिक के पास आ जाएंगे?
ये मैं सिग्नल के पास हूँ।
हाँ, मैं भी सिग्नल के पास हूँ, क्योंकि राम मंदिर तो थोड़ा सा मतलब ट्रैफिक से 20 मीटर दूरी है ना, वो टर्न नहीं कर सकता हूँ इसीलिए।
मैं कौन से साइड पे जाऊँ?
हाँ, आप कौन सा साइड में हो? मैं राम मंदिर के अपोजिट साइड में हूँ।
हाँ, समझ में आया। ठीक है, आती हूँ मैं।
ओके, देख लिए क्या?
ठीक है, वो सिग्नल पे खड़े हैं ना आप? नहीं देखा नहीं, समझ में आया कहाँ पे है।
ओके ओके ओके, ठीक है ठीक है ठीक है।
आती हूँ मैं, रुकिए।
ତ ଆମେ ଏବେ କଷ୍ଟମରକୁ ଫୋନ୍ କରିଦେଇଥିଲେ କନଫର୍ମ କରିବା ପାଇଁ, ଆଉ ସେ ଲେଡ଼ିସ୍ ହିଁ ଅଛନ୍ତି। ଆଉ ମୁଁ ତାଙ୍କୁ କହିଦେଲି କି ରାମ ମନ୍ଦିରର ସାଇଡ଼୍ରେ ଅଛି, କାହିଁକିନା ଏଇଠୁ ରାମ ମନ୍ଦିର ସେଇଠି, ମୁଁ ସେପଟେ ଯଦି ଯିବି ବୋଲେ ମୋତେ ଟର୍ନ କରିକିରି ବହୁତ ଦୂର ଯିବା ପାଇଁ ପଡ଼ିବ ସେଇଠି ଟର୍ନ କରିବା ପାଇଁ, ମାନେ ଜଷ୍ଟ 20 ମିଟର ଏଇଠୁ ସେଇଠି ରାମ ମନ୍ଦିରଟା 20 ମିଟର। ତ କହିଦେଲେ କଷ୍ଟମର ଆସୁଛନ୍ତି, ଦେଖନ୍ତୁ ଦେଖି ତ ଜାଣିପାରୁଥିବେ ମୁଁ ଏଇଠି ଅଛି, କଷ୍ଟମର ଏଇଠି ଅଛନ୍ତି। ତ ଲେଟ୍ ସି କଷ୍ଟମର କେତେବେଳେ ଆସୁଛନ୍ତି। आपका है मैडम? आपका है तो ओके ओके। मैडम OTP बताइए।
6506।
6506। मैडम ये आज का पहला राइड है। मैं एक्चुअली कंटेंट क्रिएट करता हूँ, वीडियोस। बैठिए मैडम, बैठिए मैम। ତ ଆମେ କଷ୍ଟମରକୁ ପିକଅପ୍ କରିଦେଉଛନ୍ତି ବର୍ତ୍ତମାନ। 2.2 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। Okay ma'am.
क्या चैनल का नाम है आपका?
देव ब्लॉग 006 है मैम। सब्सक्राइब कर देंगे, सब्सक्राइब कर देना।
हाँ, मेरा मम्मी भी यूट्यूब।
अच्छा, ओके, बढ़िया। चलो, आपका वीडियो कल आ जाएगा ma'am. Thank you so much. ଆମେ ଏଇ ରାଇଡ଼ଟାକୁ କମ୍ପ୍ଲିଟ୍ କରିବା ପାଇଁ 2.1 କିଲୋମିଟର ସମଥିଙ୍ଗ ଯିବା ପାଇଁ ପଡ଼ିବ। ଦେଖିବା କି ଏଇ 2 କିଲୋମିଟର ଗଲା ପରେ କେମିତି କ'ଣ ରହୁଛି ରାଇଡ଼ର ଏକ୍ସପିରିଏନ୍ସ। ଆମେ ସେଇଠି ଗଲା ପରେ ମ୍ୟାମ୍କୁ ପଚାରିବା। ଆମେ ଏବେ ଆସି ପହଞ୍ଚିଗଲେ ବର୍ତ୍ତମାନ କଷ୍ଟମର ଲୋକେସନରେ। मैम, राइड कैसा था? ठीक है, thank you. ये 28 रुपया हुआ है, ये मेरी तरफ से आपको फ्री है आज पहली। नहीं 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 नहीं, ये मैं पहली बार कर रहा हूँ। ये मेरा फर्स्ट राइड था।
तो क्या हुआ फर्स्ट राइड था?
ये फ्री है आपके लिए।
नहीं नहीं, फ्री नहीं होता है।
नहीं, और ऐसे भी आप हमारा गेस्ट है, उड़ीसा का गेस्ट है आप, तो मैं ऐसे कंटेंट क्रिएट करता हूँ।
फिर भी आप आपके हार्ड हार्ड वर्क से मुझे लेके आए हो।
नहीं नहीं, चलेगा चलेगा, कोई टेंशन नहीं है, ठीक है। मेरी तरफ नहीं नहीं, पाप नहीं, मैं खुशी से बोल रहा हूँ ना।
पाप लगेगा।
अगर आपको कुछ करना है तो मेरा चैनल को सब्सक्राइब कर देना।
क्या नाम है?
हाँ, सर्च करिए देव ब्लॉग 006 यूट्यूब में। हाँ, देव। और आपका मम्मी को भी ये वीडियो भेज देना। देव स्पेस VLOG space 006। हाँ जी, ये वाला, ये वाला। Okay, thank you. Rating भी कर लेना। Thank you. ତ ଭାଇ, ଫାର୍ଷ୍ଟ ରାଇଡ଼ ଆମର କମ୍ପ୍ଲିଟ୍ କରିଦେଇଛନ୍ତି କଷ୍ଟମରକୁ। କଷ୍ଟମର 5 ଷ୍ଟାର ରେଟିଂ ମଧ୍ୟ ଆମେ ଦେଇଦେବେ, ଆମେ ବି ଦେଇଦେଇଛନ୍ତି ତାଙ୍କୁ। ଓକେ, ପ୍ରଥମ ଥର ପାଇଁ ଭାଇ ଆଉ ଗୋଟେ ରାଇଡ଼ ଆସିଯାଇଛି 21 ରୁପିସ୍ର, ମ୍ୟାଚ୍ ପାଇଁ ଆସିଛି। ମେ ବି ମିଳିବ ନ ମିଳିବ ଡାଉଟ୍। ଆଉ ଫାଇନାଲି ମିଳି ବି ଗଲା 21 ରୁପିସ୍ର। ଓକେ, ଚલો, ଏଇ ରାଇଡ଼ଟା ମଧ୍ୟ ଆମେ କଷ୍ଟମରକୁ ଫ୍ରିରେ ଦେବା ପାଇଁ ଟ୍ରାଏ କରିବା। ଚାଲ, let's go. ଆଉ ଦେଖିବା କି ସେକେଣ୍ଡ କଷ୍ଟମରର ଏକ୍ସପିରିଏନ୍ସ କେମିତି ଆଉ ତାଙ୍କର ଫିଲିଙ୍ଗସଟା କେଉଁ ଭଳିଆ ରହୁଛି, ତାଙ୍କ ରିଆକ୍ସନଟା କେଉଁ ଭଳିଆ ରହୁଛି ସେକେଣ୍ଡ କଷ୍ଟମର। ଏବେ ପିକଅପ୍ କରିବା ପାଇଁ ମୋତେ 1.1 କିଲୋମିଟର ଯିବା ପାଇଁ ପଡ଼ିବ। ମୁଁ ଏବେ ଆସି ପହଞ୍ଚିଯାଇଛି ବର୍ତ୍ତମାନ କଷ୍ଟମର ଲୋକେସନକୁ କଷ୍ଟମରକୁ ପିକଅପ୍ କରିବା ପାଇଁ। କିନ୍ତୁ ଆସିବା ରାସ୍ତାରେ କଲ୍ କରିଥିଲି କଷ୍ଟମରକୁ, କିନ୍ତୁ ସେ ରେସ୍ପଣ୍ଡ କରୁନଥିଲେ। ସେଥିପାଇଁ ମେସେଜ୍ ବି କରିଥିଲି, "I am in your location, where are you sir? Please pick up the call." Actually ଏଇ ଯେଉଁ ରାଇଡ଼ଟା ଅଛି, the Odisha Association for the Blind, ମାନେ ଏଇଟା ହେଉଛି ଦୃଷ୍ଟିହୀନ, ଉତ୍କଳ ଦୃଷ୍ଟିହୀନ ସଂଘ। ଏଇ ଜାଗାରୁ କଷ୍ଟମର ଯିବେ ଭଳିଆ ଲାଗୁଛି, ବଟ୍ ଭାଇ ଫୋନ୍ ତ ରିସିଭ୍ କରୁନାହାନ୍ତି। ମୁଁ ଆଉଥରେ ଟ୍ରାଏ କରିବା ପାଇଁ ଟ୍ରାଏ କରୁଛି। ରାପିଡ଼ୋ ଗୋଟେ ବୁକ୍ କରିଛନ୍ତି କି? ହଁ, ଉବେର ଗୋଟେ ବୁକ୍ ହେଇଛି, ଆସନ୍ତୁ। ଆଚ୍ଛା, ହଁ, ସିଏ ହିଁ। ଓକେ, ରମାକାନ୍ତ ତ? ହଁ, ଆଚ୍ଛା, କେଉଁଠି ଅଛନ୍ତି?
ହଁ ଭାଇ।
ଆଚ୍ଛା, ଓକେ, ସାର୍ ଆସିଲେଣି। ହଁ, ଏଇଠି ବସନ୍ତୁ, ଆରାମସେ ଆରାମସେ ବସନ୍ତୁ ଆଜ୍ଞା।
ରମା ଆସୁଛି। 11:58।
11:58 ତ? ଠିକ୍ ଅଛି ଆଜ୍ଞା, ବସନ୍ତୁ, ଆରାମସେ ବସନ୍ତୁ।
ହଉ ରମା, ଆସୁଛି। ହଁ।
11:58।
11:58 ମାରିଦେଉନାହାନ୍ତି।
ହଁ, ମୁଁ ମାରିଦେଉଛି। 11:58। ମୁଁ ଫୋନ୍ ଯା କରୁଥିଲି, ଆପଣଙ୍କୁ ଯାଉନଥିଲା ନା କ'ଣ?
ନା, ସେ ତା ମୋ ଫୋନ୍ରୁ ହେଲାନି ସେ।
ଆଚ୍ଛା, ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା।
ଏପଟେ ଛିଡ଼ା ହେଇଛି।
ଏଇଟା ଆପଣ କେଉଁଠିକି ଯିବେ?
Coastal colony 4 number.
Okay, ଠିକ୍ ଅଛି, thank you. ଚାଲନ୍ତୁ, ଆମେ ଆମର ରାଇଡ଼ରକୁ ପିକଅପ୍ କରିଦେଇଛନ୍ତି କଷ୍ଟମର ଲୋକେସନରୁ। ଏଇଟାକୁ ଆମକୁ 2.6 କିଲୋମିଟର ଯିବା ପାଇଁ ପଡ଼ିବ। ଆମ କଷ୍ଟମର ଅଲରେଡ଼ି ଆଗରୁ ହେଲମେଟ୍ ଧରିଥିଲେ, ସେ ପିନ୍ଧି ଦେଇଛନ୍ତି। ଆଉ ଚାଲନ୍ତୁ, ଏଇ ରାଇଡ଼ଟା ବହୁତ ଇଣ୍ଟରେଷ୍ଟିଂ ରହିବ। ଦେଖନ୍ତୁ, ସତରେ ଏଇ ରାଇଡ଼ଟା ବହୁତ ଇଣ୍ଟରେଷ୍ଟିଂ ରହିବ। 2-3 ଦିନ ଅପେକ୍ଷା ଆଜି ଇଣ୍ଟରେଷ୍ଟିଂ ରହିବ। ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି ଆଗକୁ। ଏଇଠି ସରୁଛି ନା ଆହୁରି ଆଗକୁ ଯିବାକୁ ପଡ଼ିବ? ଏଇଠି ତ? ଆଚ୍ଛା, ହଉ।
ଆଉ କାହିଁ ଏଇଠି ଏଇଠି।
ଖୋଲନ୍ତୁ ଆରାମସେ। ହେଲା। ରାଇଡ଼୍ କେମିତି କ'ଣ ଥିଲା? କେମିତି କ'ଣ ଥିଲା?
ରାଇଟ୍।
ମାନେ ଗାଡ଼ିରେ ବସିକି ଆସିଲେ କେମିତି ଲାଗିଲା?
ଭଲ।
ଭଲ ତ? ଚલો, ବଢ଼ିଆ।
ରାଇଟ୍ ଦେଇଦେବା ଆଉ କ'ଣ।
ହଁ।
ରାଇଟ୍ ଦେଇଦେବା।
ଆଜ୍ଞା।
ଆଉ 10 ଟଙ୍କା ଅଛି, ଦେଇଦେବ।
ଆପଣଙ୍କ କେତେ ଟଙ୍କା ଦେଇଛନ୍ତି ଆପଣ? 40 ଟଙ୍କା ଦେଇଛନ୍ତି ତ? ତ ଶୁଣନ୍ତୁ, ଏଇଟା ମୋ ତରଫରୁ ଆପଣଙ୍କୁ ଫ୍ରି।
କାହିଁକି?
ନାଇଁ, ଆପଣ ଯାଆନ୍ତୁ।
ନା ନା ନା।
ଆମେ ଆପଣଙ୍କୁ ହେଲ୍ପ ମାନେ କିଛି ନାହିଁ, ଆପଣ ରଖନ୍ତୁ, ରଖନ୍ତୁ।
ନାଇଁ ନାଇଁ ନାଇଁ।
ନାଇଁ, ରଖନ୍ତୁ, ରଖନ୍ତୁ, ଆପଣ ରଖନ୍ତୁ, ହେଲା। ଖୁସିରେ ରୁହନ୍ତୁ, ହେଲା।
ନା, ସେମିତି ନାହିଁ।
ନାଇଁ, ଆପଣ ରଖନ୍ତୁ, ହେଲା। ଏଇଟା ମୋ ତରଫରୁ ଗୋଟେ ସାନ ଭାଇ ବୋଲି ଭାବି ଦିଅନ୍ତୁ, ହେଲା। କିଛି ନାହିଁ, ଆରାମସେ, ହେଲା।
ପଇସା ରଖିବ
ନାଇଁ, ପଇସା ରଖିବନି, ଆପଣ ରଖନ୍ତୁ। ଓକେ, ଧନ୍ୟବାଦ। ଚାଲନ୍ତୁ, ଆମର ଏଇ ରାଇଡ଼୍ଟା ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ସାର୍ଙ୍କୁ କଷ୍ଟମର ଲୋକେସନରେ ଡ୍ରପ୍ ମଧ୍ୟ ଆମେ କରିଦେଇଛନ୍ତି। ଆଉ କିଛି ହେଲ୍ପ କରିପାରିବି କି?
ଭଲ ଲାଗିଲାନି କଣ?
ହଁ।
ପଇସାଟା ନେଇଗଲେ ଭଲ ଲାଗନ୍ତା।
ନାଇଁ, କିଛି ନାହିଁ, ଆପଣ ଆରାମସେ ଯାଆନ୍ତୁ। ଏଇଟା ଭାବନ୍ତୁ ଗୋଟେ ସାନ ଭାଇଟା ବୋଲି ହେଲା। Thank you. ଆମର ସେକେଣ୍ଡ କଷ୍ଟମରକୁ ଡ୍ରପ୍ କରିବା ପାଇଁ ଆମେ ଆସିଥିଲେ କଷ୍ଟମର ଲୋକେସନକୁ। ତାଙ୍କର ଲୋକେସନ୍ ଟିକେ ରଙ୍ଗ ଥିଲା। ତାପରେ ସେ ମୋତେ ଯେମିତି ଗାଇଡ଼ କଲେ, ମୁଁ ସେମିତି ଯାଉଥିଲି। କିନ୍ତୁ ଭାଇ, ଇଣ୍ଟରେଷ୍ଟିଂ କଥା, ମାନେ ଭାବନ୍ତୁ ସେ ବ୍ଲାଇଣ୍ଡ ଅଛନ୍ତି ସତ, କିନ୍ତୁ ରାସ୍ତା ତାଙ୍କୁ କେମିତି ସେ ସବୁ ଆଗ ପଛ ସବୁ କିଛି ପୁରା ପ୍ରପରଲି କୁହନ୍ତି। ମୁଁ ଏଇ ଇନସିଡେଣ୍ଟଟା ମୁଁ ଆପଣଙ୍କୁ କାହିଁକି କହିଥିଲି ଇଣ୍ଟରେଷ୍ଟିଂ ଲାଗିବ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଗୋଟେ ରାଇଡ଼୍ କରୁଥିଲି, ଏଇଟା ବି ମ୍ୟାଚ୍ କରିବା ପାଇଁ ଆସିଛି, ଦେଖିବା ମୁଁ ମ୍ୟାଚ୍ କରିଦେଉଛି ହେଉଛି ନା ନାହିଁ। ତ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ମଧ୍ୟ ମୁଁ କରୁଥିଲି, ଗୋଟେ ଏମିତି ଜଣେ ଭାଇ ବୁକ୍ କରିଥିଲେ ରାପିଡ଼ୋ ନା ଉବେର ଜଣେ, ମୋ ଭିଡ଼ିଓ ବି ପଡ଼ିଛି ଯଦି ଦେଖିଥିବେ। ମାନେ ସିଏ ମୋତେ ସେତେବେଳେ ମୁଁ ପେମେଣ୍ଟ ନେଉଥିଲି, ଠିକ୍ ଅଛି। ତ ସେ ପେମେଣ୍ଟ ମୋତେ କରାଇଲେ। ମୋବାଇଲରେ ଗୋଟେ ଭଏସ୍ କମାଣ୍ଡ ଅଛି, ଯଦି ଜାଣିଥିବେ, ଭଏସ୍ କମାଣ୍ଡ ଗୋଟେ ଅଛି, ମାନେ ଭଏସ୍ କହିଲେ ସିଏ ସବୁ କୁହେ କି ମୋବାଇଲରେ କେଉଁଠି କେଉଁ ଅପସନ୍ ଅଛି, କ'ଣ ଅଛି, ସେଇ ସବୁ କହି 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 ସେ ମୋତେ ପେମେଣ୍ଟ କରାଇଥିଲେ। ସେତେବେଳେ 30 ଟଙ୍କା 40 ଟଙ୍କା ସେତେବେଳେ ସେ ମୋତେ କରାଇଥିଲେ। ତ ସେଇ କଥାଟା ମୋର ଆଜି ମନେ ପଡ଼ିଗଲା, ସେଇଥିପାଇଁ ମୁଁ କହିଲି ଆଜି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଗୋଟେ ରାଇଡ଼୍ ବି ଆସୁଛି 4 କିଲୋମିଟର ଯିବା ପାଇଁ, କନଫର୍ମ ମୁଁ କରାଇଲି, ଠିକ୍ ଅଛି। ଦେଖିବା କି କଷ୍ଟମର ଏଇ କେଉଁଠି ଅଛନ୍ତି। ମୁଁ ଯେଉଁ ଜାଗାରେ ଅଛି ଏଇଠୁ କଷ୍ଟମର ଅଛନ୍ତି 650 ମିଟର ଡିଷ୍ଟାନ୍ସରେ। ଚାଲନ୍ତୁ ଯିବା, ଆଉ ଡେରି ନକରି କଷ୍ଟମରକୁ ଆମେ ପିକଅପ୍ କରିବା। ଆମର ଥାର୍ଡ଼ ରାଇଡ଼୍କୁ ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କଷ୍ଟମର ଲୋକେସନରେ। ଦେଖିବା କଷ୍ଟମର କେଉଁଠି ଅଛନ୍ତି। ମୋତେ ଲାଗୁଛି ଭାଇ ଜଣେ ଅଛନ୍ତି, ଇଏ ହେଇଥିବେ ବୋଧେ, I think. ଭାଇ, ଉବେର କି? ଓକେ, ଓଟିପିଟା କହିଲେ ଭାଇ?
7765।
7765। ବସନ୍ତୁ ଭାଇ, ହେଲମେଟ୍ ଅଛି ନା? ଓକେ, କମ୍ଫର୍ଟେବଲ୍ ବସନ୍ତୁ। ଏଇଟା ହେଉଛି ଆଜିର ମୋର ଥାର୍ଡ଼ ନମ୍ବର ରାଇଡ଼୍ ଭାଇ।
କାଇଁ ଭାଇ, ସକାଳୁ କିଛି କରିନଥିଲି କି?
ନାଇଁ, ମୁଁ ସକାଳୁ କରିନଥିଲି, ମୁଁ ଏମିତି ଆକ୍ଚୁଆଲି ଟିକେ ପାର୍ଟ ଟାଇମ୍ରେ କରେ ତ, ଆଉ ମୁଁ କଣ୍ଟେଣ୍ଟ କ୍ରିଏଟ୍ ବି କରେ। ଆପଣଙ୍କର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଲା ପରେ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି ଯଦି ଟିକେ ସେୟାର କରିବେ, ଦେନ୍ ଆମେ ଆମ ଅଡ଼ିଏନ୍ସକୁ ଦେଖାଇ ପାରିବା। ଓକେ, ଯିବା। ଚାଲନ୍ତୁ, ଆମେ ଆମର ଏଇ ରାଇଡ଼୍ଟାକୁ ମଧ୍ୟ ପିକଅପ୍ କରିଦେଇଛନ୍ତି। ଏଇଟା ଆମକୁ ଯିବା ପାଇଁ ପଡ଼ିବ 6.3 କିଲୋମିଟର ସମଥିଙ୍ଗ। ଆମେ ଏବେ ଅଛନ୍ତି ବର୍ତ୍ତମାନ ନିୟର ୟୁନିଟ୍ 4 ପାଖାପାଖି। ଏଇଠୁ ଆମକୁ ଯିବା। ଏଇଟା ଆପଣ ରସୁଲଗଡ଼ ଯିବେ ନା ଆଜ୍ଞା? ଓକେ, ଚାଲନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ଚାଲ, let's go. ଗୋଟେ ସୁନ୍ଦର 6 କିଲୋମିଟର ରାଇଡ଼୍ କରି ଆମେ ଯାଇ ପହଞ୍ଚିବା ସାର୍ଙ୍କ ଲୋକେସନରେ। ହଁ।
ଫାର୍ଷ୍ଟ ଟାଇମ୍ ଏମିତି ବୁକ୍ କରିକି ଆସିବ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଣ୍ଟେଣ୍ଟ କ୍ରିଏଟର ସହିତ ବସିକି ଯାଉଛନ୍ତି, କେମିତି ଲାଗୁଛି ଏକ୍ସପିରିଏନ୍ସ?
ହଁ, ଫାର୍ଷ୍ଟ ଟାଇମ୍ ତ।
ଓକେ, କାଲି ଆପଣଙ୍କ ଭିଡ଼ିଓ ଆସିବ, ଇନଷ୍ଟାରେ ବି ଆସିବ, ୟୁଟ୍ୟୁବରେ ବି ଆସିବ, ଫେସବୁକ୍ରେ ବି ଆସିବ।
ହଉ, ଦେଖନ୍ତୁ।
ଆପଣଙ୍କ ସାଙ୍ଗସାଥିକୁ ବି ଟିକେ ସେୟାର କରିଦେବେ।
କରିଦେବୁ।
ଇନଷ୍ଟାରେ ବି ସେଇ ନାମଟା ହିଁ। ଭାଇ ଆମକୁ ଗାଡ଼ିରେ ବସି ବସି ହିଁ ସବସ୍କ୍ରାଇବ୍ କରିଦେଇଛନ୍ତି। ନାଇଁ ଭାଇ, ଆପଣ ଗାଡ଼ିରେ ବସି ବସି ହିଁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେଇଥିପାଇଁ thank you.
ହଁ,
ଆମେ ଏବେ ଗୋଟେ ଟ୍ରାଫିକ୍ରେ ଅଛୁ। ଭାଇ ମୋତେ ପଚାରିଲେ ତୁମ ନାଁ କ'ଣ ଚ୍ୟାନେଲ୍ର, ମୁଁ କହିଲା ପରେ ସେ ସବସ୍କ୍ରାଇବ୍ କରିଦେଲେ। ବର୍ତ୍ତମାନ ସେ ଇନଷ୍ଟାରେ ବି ଫଲୋ କରୁଛନ୍ତି। ଆଉ ଭାଇ କହିଲେ କି ଆମେ ଏଇଭଳିଆ କଣ୍ଟେଣ୍ଟ କ୍ରିଏଟରର ଗାଡ଼ିରେ ପ୍ରଥମ ଥର ପାଇଁ ରାଇଡ଼୍ରେ ଯାଉଛୁ। ମୁଁ କହିଲି ଯାହା ହଉ ଭାଇ, ବହୁତ ବଢ଼ିଆ। ଭାଇ ସେଫଲି ପୁରା କମ୍ଫର୍ଟେବଲ୍ ବସିଛନ୍ତି ତ? ଆମେ ଆସିଲୁଣୁ 400-500 ମିଟର ସମଥିଙ୍ଗ। ଆଉ ଭାଇ ତ କମ୍ଫର୍ଟେବଲ୍ ଅଛନ୍ତି। ଆହୁରି 5 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କଷ୍ଟମର ଲୋକେସନରେ କଷ୍ଟମରକୁ ଡ୍ରପ୍ କରିବା ପାଇଁ। ଭାଇ ଏଇଠି ନା? ଏଇଠି ତ? ଓକେ, ଚାଲନ୍ତୁ। କେମିତି କ'ଣ ଥିଲା ଭାଇ ରାଇଡ଼୍?
ଭଲ।
ଡ୍ରାଇଭିଂ ଠିକ୍ଠାକ୍ ଥିଲା ତ? ଚାଲନ୍ତୁ, କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
ଦିଅନ୍ତୁ, 5 ଷ୍ଟାର୍ ଦେଇଦିଅନ୍ତୁ।
5 ଷ୍ଟାର ଦେଇଦେବେ ତ? ଚାଲନ୍ତୁ, ଏଇ ରାଇଡ଼୍ଟା ମୋ ତରଫରୁ ଆପଣଙ୍କୁ ଫ୍ରି ହେଲା।
ନାଇଁ, ନିଅନ୍ତୁ।
ନାଇଁ, ରଖନ୍ତୁ ରଖନ୍ତୁ ରଖନ୍ତୁ, 43 ହେଇଛି, ରଖନ୍ତୁ, କିଛି ଅସୁବିଧା ନାହିଁ, ରଖନ୍ତୁ ରଖନ୍ତୁ।
ନାଇଁ, ରଖ। ମୁଁ
ଚାଲନ୍ତୁ, ନାଇସ୍ ଟୁ ମିଟ୍ you. ପଇସା ରଖନ୍ତୁ।
ନାଇଁ ଭାଇ, 10ଟା ନହେଲେ ରଖନ୍ତୁ।
ଓକେ, ନାଇଁ କିଛି ଦରକାର ନୁହଁ, କିଛି ଦରକାର ନୁହଁ, ହେଲା, କିଛି ଦରକାର ନୁହଁ, ଆପଣ ରଖନ୍ତୁ। ଯଦି ହେବ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ ତ ଅଲରେଡ଼ି କରିଦେଇଛନ୍ତି, ହେଲା, ପେ କରିଦେଉଛି, ମୁଁ କମ୍ପ୍ଲିଟ୍ କରିଦେଉଛି, ହେଲା। ମୋ ତରଫରୁ ଏଇଟା ଫ୍ରି, ଗୋଟେ ସାନ ଭାଇ ହିସାବରେ।
ହଁ,
ହଉ ଆଜ୍ଞା।
ଏଇଟା ଆପଣଙ୍କ ନମ୍ବର ତ? ହଉ, ଦେଖି କଲ୍ କରିଦେଉଛି, ଦେଖିଦେବେ।
ହଁ, ଏଇଥିରେ ଲାଗିବନି, ଏଇଟା ହେଉଛି ଆମର ଉବେରର ଆପ୍ ନମ୍ବର, ଆମର ପର୍ସନାଲ୍ ନମ୍ବର ଏଇଟା ନୁହଁ, ହେଲା।
ଏଇଠି ଗୋଟେ ନମ୍ବର ପଡ଼ିଥିଲା।
କେଉଁ ନମ୍ବରଟା କହିଲେ?
ଲାଷ୍ଟକୁ 05।
ନା, ଏଇସବୁ ଆମର ଉବେରର ନମ୍ବର, ଏଇସବୁ ଆମର ପର୍ସନାଲ୍ ନମ୍ବର ନୁହଁ, ହେଲା। ହଉ, ଅଲ୍ the best, ଆଗକୁ ପଢ଼ନ୍ତୁ, ଭଲ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ହେଲା। Thank you.
ଚାଲନ୍ତୁ ଭାଇ, ଆମେ ଥାର୍ଡ଼ ନମ୍ବର ରାଇଡ଼୍କୁ ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି ରସୁଲଗଡ଼ର ଝାରପଡ଼ା କେନାଲ ରୁଟ୍ରେ। ତ ମୁଁ ଭାବୁଛି ଏଇଠୁ ମୋ ରୁମ୍ଟା ପାଖ, ମୁଁ ଆଉ ରାଇଡ଼୍ ନ କରିକିରି ରାଇଡ଼୍କୁ ଅଫ୍ କରିଦେବି, ତାକି ରୁମ୍କୁ ଆମେ ଯାଇପାରିବା। ନହେଲେ ଭାଇ ମୋତେ ରୋଷେଇ ବି କରିବା ପାଇଁ ପଡ଼ିବ ନା, ଟାଇମ୍ ଏମିତିରେ ବି 8:21 ହେଲାଣି। ଠିକ୍ ଅଛି, ତ ମୁଁ ଆପଣଙ୍କ ସାମ୍ନାରେ ସବୁଯାକ ରାଇଡ଼୍ ଅଫ୍ କରିଦେଉଛି। ଏଇଠି ଗୋଟେ ଅପସନ୍ ଅଛି ରାଇଡ଼୍ ଅଫ୍ କରିବା ପାଇଁ, ଗୋ ଅଫଲାଇନ୍, ଅଫଲାଇନ୍ ହେଇଗଲା। ଚାଲ ଆମେ ସିଧା ଯାଇ ପହଞ୍ଚିବା ଆମ ରୁମ୍ ପାଖରେ। ଆଉ ରୁମ୍କୁ ଯାଇ ପ୍ରଥମ କାମ ହେଲା ଆମର ରୋଷେଇ କରିବାର। ଟାଇମ୍ ହେଇଗଲା 8:37, ଆଉ ମୁଁ ଆସି ପହଞ୍ଚିଗଲି ଏବେ ରୁମ୍ରେ। ଆଉ ରୁମ୍କୁ ଆସିଲା ପରେ ମୋତେ ସବୁ କିଛି କାମ ଏବେ କରିବାର ଅଛି। ଆଉ ରୁମ୍କୁ ଆସିବା ରାସ୍ତାରେ ମୁଁ ଟିକେ ଟମାଟୋ ପିଆଜ ଟିକେ ନେଇକି ଆସିଯାଇଛି। ଦେଖିଦିଅନ୍ତୁ, ଟମାଟୋ ପିଆଜ, ଆଉ କିଛି ଆଣିନି। ହେଲେ କାହିଁକି ନା ଗୋଟେ ଖୁସି ଖବର ଅଛି ଆପଣଙ୍କ ପାଇଁ। ଦେଖିପାରୁଥିବେ ପନିପରିବା ବ୍ୟାଗ୍ରେ ଆଳୁ ଦୁଇଟା ତିନିଟା ପଡ଼ିଛି, ଟମାଟୋ ସରିଯାଇଥିଲା। ଆଉ ଆସିବା ରାସ୍ତାରେ ଜଣେ ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦେଖା ହେଲେ, ତ ତାଙ୍କର ସେଇ କ୍ଲିପ୍ଟା ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ। ସେତିକି ଭିତରେ ଆମର ରୋଷେଇ କାର୍ଯ୍ୟକ୍ରମକୁ ଆମେ ଟିକେ ଫ୍ରେଶ୍ ହେଇ ଷ୍ଟାର୍ଟ କରିବା। ଆପଣମାନେ ସେଇ ଲାଷ୍ଟ କ୍ଲିପ୍କୁ ଦେଖିବା ଭିତରେ ମୁଁ ରୁମ୍କୁ ଆସି ଫ୍ରେଶ୍ ହେଇସାରିବା ପରେ ଆଜିର ରାତିର ଖାଇବା ପାଇଁ ମୁଁ ଡିନରର ବନ୍ଦୋବସ୍ତ କରିଦେଇଛି। ଦେଖିପାରୁଥିବେ, ଭାତ ବି ରୋଷେଇ କରିଛି, ତା ସହିତ ଟମାଟୋ ପିଆଜ ଭଜା ବି କରିଦେଇଛି। ଆଉ ଟେଷ୍ଟି ଟେଷ୍ଟି ଆମେ ଖାଇବା। ତ ଖାଇବା ପୂର୍ବରୁ କିଛି କଥା ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ପ୍ରଥମେ କିଛି ଲୋକଙ୍କୁ ମୁଁ ଭୁଲ ମାଗିବା ପାଇଁ ମଧ୍ୟ ଚାହିଁବି, ଯେଉଁମାନେ ଆମ ନିଜ ଲୋକ, ମାନେ ହାର୍ଟଲି ମୁଁ ବହୁତ ଭଲ ପାଏ। ମୋର ମାନେ କ'ଣ କହିବି, ଜଣା ଅଜଣାରେ କିଛିଟା ଭୁଲ ହେଇଛି, ବଟ୍ ଇଣ୍ଟେନ୍ସନାଲି ମୁଁ କାହାକୁ କଷ୍ଟ ଦେବା ପାଇଁ କିମ୍ବା କାହାର ଏତା ଉପରେ ମୁଁ ସେମିତି କିଛି ଭିଡ଼ିଓସ୍ କରିନଥିଲି। ବଟ୍ ମୁଁ ମାନେ ଖୁସିରେ କରିଦେଇଥିଲି କି ଏମିତି ଖୁସି ପାଇଁ କରିଥିଲି। ବଟ୍ ବହୁତ ସାରା ଲୋକଙ୍କ ସହିତ ମୁଁ ଏମିତି ଭିଡ଼ିଓସ୍ କରେ, ମୋତେ ଲାଗେ କି ମୁଁ ଭିଡ଼ିଓଟା କଲେ ଲୋକ ଜାଣନ୍ତୁ କି ଏମିତି ହେଇଛି ସେମିତି ହେଇଛି। ବଟ୍ ଭିଡ଼ିଓଟା କରିବା କି କାହାକୁ ଏମିତି ଖରାପ ଲାଗିବ ଏମିତି ସେମିତି କୌଣସି ଇଣ୍ଟେନ୍ସନାଲି ନଥିଲା। ତ ସେଇଥିପାଇଁ ସମସ୍ତଙ୍କୁ ସରି, ସମସ୍ତଙ୍କୁ ସରି। ଆଉ ଆଜି ପରଠାରୁ ମାନେ ଯେତେବେଳେ ଆମେ କିଛି ଗୋଟେ ଅଲଗା ଟପିକ୍ ଉପରେ ଭିଡ଼ିଓସ୍ କରିବା କିମ୍ବା ଏସା କରିବା, ବଟ୍ ସେତେବେଳେ ଆଉ ସେଇ ଟାଇପ୍ର କରିବାନି, ସେଇ ଟାଇପ୍ର ଭିଡ଼ିଓସ୍ କରିବାନି। ଆଉ ସେଇଟା ଆକ୍ଚୁଆଲି ମୋର କଣ୍ଟେଣ୍ଟ ବି ନଥାଏ, ମାନେ ସେଇ ଟପିକ୍ ମୋର କଣ୍ଟେଣ୍ଟ ବି ନଥାଏ। ମୁଁ ଜଷ୍ଟ ଖାଲି ବନେଇ ଦିଏ ଗୋଟେ ଖୁସିରେ କି ଚାଲ ଏମିତି ଏମିତି ସେମିତି। ବଟ୍ ଯଦି ଏଇ ଖୁସି ପାଇଁ କାହା ମନରେ ମୁଁ କଷ୍ଟ ଦେଇଥାଏ, ସେଇଥିପାଇଁ ସରି। କୌଣସି ମାନେ ମୋର ସେମିତି କିଛି ଖରାପ ଭିଡ଼ିଓ ବି ନାହିଁ ଭାଇ କି କୌଣସି କାହା ତା ରିଲେଟେଡ଼ ଉପରେ। ଆମ ଘର ଲୋକ ବି, ଆମ ଦିଦି ହେରିକା ଭିଡ଼ିଓ ଦେଖିବେ, ମୋତେ ଆଉଥରେ ଫୋନ୍ କରିବେ କି କାହା ସହିତ କ'ଣ ହେଉଛୁ, ଭୁବନେଶ୍ୱରରେ ଏମିତି ଚାଲିଛି। ସେମିତି କିଛି ନାହିଁ, ଜଷ୍ଟ ଗୋଟେ ଏମିତି ନିଜ ଲୋକ, ଆମ ନିଜ ଲୋକ ଆଜି ସେମିତି ହେଇଛି, ମେ ବି ଆମେ କାଲି ସକାଳେ ଫୋନ୍ରେ କଥାବାର୍ତ୍ତା ହେଇକିରି ଠିକ୍ କରିଦେବା। କ'ଣ କହୁଛନ୍ତି? ଠିକ୍ ହେଇଯିବ ତ? ହେଇଯିବ। ବଟ୍ ବହୁତ ଖରାପ ମୋତେ ବି ଲାଗେ କି ଚାଲ ଆକ୍ଚୁଆଲି କାହିଁକି ନା ସତ କଥା, କାହାର ଏତା ସହିତ କାହାର ଫିଲିଙ୍ଗ ସହିତ ଖେଳିବାଟା ବି ମାନେ ଭଲ ନୁହଁ। ବଟ୍ ଭାଇ ମୁଁ ସେମିତିକା ନାହିଁ କହିବାକୁ ଗଲେ, ମୁଁ ଇଣ୍ଟେନ୍ସନାଲି ସେମିତି କିଛି ବି କରିନି। ମୁଁ ଜଷ୍ଟ ଫର୍ ଖୁସି ପାଇଁ ମାନେ ମୋତେ ଲାଗିଲା କି ଚାଲ କିଛି ଗୋଟେ ଖୁସିରେ ଅଛି, ମୁଁ ଲୋକଙ୍କୁ ସେୟାର କରିବି। କୌଣସି ଭିଡ଼ିଓରେ ମୁଁ କାହା ନାଁ ବି ନେଇନି କିମ୍ବା କିଛି ବି ନେଇନି, ତାପରେ ବି ସେଇଥିପାଇଁ ସରି। ଆକ୍ଚୁଆଲି ମୁଁ ଯେଉଁ ଟପିକ୍ରେ ଭିଡ଼ିଓସ୍ କରୁଥିଲି ଫ୍ୟାମିଲି ଦେଖନ୍ତି ଭିଡ଼ିଓସ୍, ତ ସେଇଥିପାଇଁ ଟିକେ ଖରାପ, କ'ଣ କହିବି ଭାଇ, ମାନେ ମାଇଣ୍ଡ ଆଉ କିଛି କାମ କରୁନି ଭାଇ, ମୁଁ ଏମିତି ହେଡ଼େକ୍ ହେଇକି ରହୁଛି। ବଟ୍ ଏନିୱେ, ଯାହା କିଛି ଥିଲା ସେସବୁ ତ ହେଉଛି ଲାଇଫ୍ରେ, ଖାଲି ମାନେ ଗୋଟେ ପ୍ରୋବ୍ଲେମ୍ ଯାଇନଥିବ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଆଉ ମୋତେ ଜଣେ ସାର୍ କହିଥିଲେ କି ଲାଇଫ୍ରେ ଦେବ 10,000 ପ୍ରୋବ୍ଲେମ୍ ଆସିବ, ତୁ ଯେତେବେଳେ ଧୀରେ ଧୀରେ କରି ଆଗକୁ ବଢ଼ିବୁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିବ, ଆଉ ତୁ କେବେ ହାର ମାନିବୁନି, ସେମିତି ସେଇ ପ୍ରୋବ୍ଲେମ୍ ଆସୁଥିବ, ସେମିତି ପ୍ରୋବ୍ଲେମ୍କୁ ଫେସ୍ କରି କରି ଚାଲୁଥିବୁ। ତ ସେଇଥିପାଇଁ ସେଇ ସାର୍ଙ୍କ କଥା ଶୁଣି ମୋଟିଭ୍ ମଧ୍ୟ ମିଳୁଛି, ସେମିତି ଆଗକୁ ବଢ଼ିବା। ଆଉ ଆଜି ଏ ଭିଡ଼ିଓଟା ଆପଣ ଦେଖୁଛନ୍ତି, କାଲି ମୁଁ ଗାଁକୁ ଯିବା ପାଇଁ ମୋର ପ୍ଲାନ୍ ଅଛି। ଗାଁରେ ବି କିଛି ଗୋଟେ କାମ ଅଛି, ତ ଗାଁକୁ ଯାଉଛି। କେଉଁ କାମ ପାଇଁ ଯାଉଛି ଆପଣମାନେ ଭାବୁଥିବେ। ଆଉ ଭୁବନେଶ୍ୱରରେ ଯଦି ରହିଲେ 2-4 ଦିନ ଯାହା କିଛି ବି ରହିଲେ, ବହୁତ ସାରା ଭଲ ପାଇବା ଦେଲେ, ରାପିଡ଼ୋ ଉବେରଠୁ ନେଇକରି ସବୁ କିଛି କାମ କରିକି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଟ୍ରାଏ କଲି। ପୁଣି ଥରେ ଦେବ ଭାଇ ଗାଁକୁ ଫେରୁଛି କିଛିଟା କାମ ପାଇଁ। ଟ୍ରିପ୍ ମଧ୍ୟ ଷ୍ଟାର୍ଟ ହେବ, ଗାଁକୁ ଯାଉଛି ମାନେ ଟ୍ରିପ୍ ବି ତ ଷ୍ଟାର୍ଟ ହେବ ନା, ହଁ ନା ନାଇଁ? ହେବ ଭାଇ ହେବ। ଏମିତି ନା ଭାଇ, ମାଇଣ୍ଡ ସଦାବେଳେ ମାନେ ଟିକେ ବହୁତ ହି ହେଡ଼େକ୍ ରହୁଛି, I don't know କାହିଁକି। ବେଳେବେଳେ ବହୁତ ଖୁସି ଲାଗେ, ଆଉ ବେଳେବେଳେ ମାନେ ମୋ ମାଇଣ୍ଡ ଯେଉଁ ହେଡ଼େକ୍ ରହୁଛି କୌଣସି ବଡ଼ ଧରଣର ଇନସିଡେଣ୍ଟ ପାଇଁ ନାହିଁ ଭାଇ, ଏମିତି ଛୋଟିଆ ଛୋଟିଆ ଗୋଟେ କିଛି ଗୋଟେ ଏପଟ ସେପଟକୁ ନେଇକିରି ମାନେ ଏମିତି ସେ ଏଭଳିଆ ରହୁଛି, ଯେଉଁଥିପାଇଁ ନା ମୁଁ ନିଜକୁ ଦୋଷ ଦେଇପାରୁଛି, ନା ମୁଁ କାହାକୁ ମାନେ ଦୋଷ ଦେଇପାରୁଛି, ନା କାହାକୁ କହିପାରୁଛି, ନା ନିଜେ ସହିପାରୁଛି। ଏଇଭଳିଆ ସିଚୁଏସନ୍। ମାନେ ରାତି 10ଟା ହେଲାଣି ଭାଇ, ଭାତ ଥାଳି ଧରିଛି, ମାନେ ମିଛ କହୁନି ଭାଇ, ଭାତ ମାନେ ଖାଇବା ଥାଳି ଧରିଛି। ବହୁତ କଷ୍ଟ ହୁଏ ଭାଇ ଯେତେବେଳେ ନିଜ ଲୋକମାନେ କେତେବେଳେ ଏମିତି ମୋତେ କୁହନ୍ତି କିମ୍ବା ମୋତେ ଭାବନ୍ତି, ସେତେବେଳେ ବହୁତ ଖରାପ ଲାଗେ। ନିଜ ଲୋକମାନେ, ବାହାର ଲୋକ ତ ଅଲଗା କଥା, ହଜାର ଲୋକ ହଜାର କଥା କହୁଛନ୍ତି, ବଟ୍ ଯେତେବେଳେ ମୁଁ ନିଜ ଲୋକଙ୍କୁ ଭଲ ପାଉଥାଏ ଆଉ ମାନେ ସେମିତି କିଛି ପ୍ରୋବ୍ଲେମ୍ ବି ହେଇନଥାଏ, ଗୋଟେ ଛୋଟ ମୋଟ ମାନେ ଜଣା ଅଜଣାରେ ଭୁଲ ହେଇଥାଏ, ଆଉ ଯେତେବେଳେ ବହୁତ ମାନେ ନିଜ ଲୋକ ଗୋଟେ କିଛି ଗୋଟେ ଖରାପ କୁହନ୍ତି ନା, କଷ୍ଟ ହୁଏ ଭାଇ ସତରେ। ବଟ୍ ଯାହା ହେବାକୁ ଥିବ ହେବ। ଏନିୱେ ଦେଖିବା ଯାହା ହେବ ଦେଖିବା। ଓକେ, ଆଉ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ କାଲି ଆମେ ଗାଁକୁ ଯାଉଛନ୍ତି। ଗାଁକୁ କାହିଁକି ଯାଉଛନ୍ତି ସେଇଟା ତ ଜାଣିଥିବେ, ଗାଁକୁ ଯାଉଛନ୍ତି, ଦେଖା ହେବ ଗାଁରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।